ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କୋକସରା ବ୍ଲକର ଦୁର୍ଗାଠିଆ ପଞ୍ଚାୟତରେ। ଏଠି ଗୋଟିଏ ଆପଣ ଦେଖିପାରୁଥିବେ ଯୁଗ୍ମ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର ହେଉଛି। ଆଉ ସରକାରଙ୍କର ପ୍ରତ୍ୟେକ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ମଧ୍ୟ ପ୍ରଶାସନ ଗୋଟେ ତତ୍ପର ଅଛି ଏବଂ ପ୍ରତି ସୋମବାର ଦିନ ବିଭିନ୍ନ ପଞ୍ଚାୟତରେ ଯାଇକି ସେମାନେ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରୁଛନ୍ତି। ଏଥିରେ ଅନେକ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନେ ଆସିକି ତାଙ୍କର ଅଭିଯୋଗ ଜଣାଉଛନ୍ତି। ଆଉ ପ୍ରଶାସନ ମଧ୍ୟ ତାହାକୁ ତୁରନ୍ତ ଦୃଷ୍ଟି ଦେଇକି ଖୁବ୍ ଶୀଘ୍ର ସମାଧାନ କରୁଛନ୍ତି। ଆଉ ଯେଉଁଠି ବଡ଼ ସମସ୍ୟା ଥିବ, ତାକୁ ଇନକ୍ୱାରି ପ୍ରଶାସନ ରଖାଯାଉଛି। ଆଉ ପ୍ରଶାସନର ଯେଉଁ ଏଇ ଯେଉଁ ନିଜ ହାତ ପାହାନ୍ତାରେ ଯେଉଁ ସର୍ଭିସ ଦିଆଯାଉଛି, ତାହାକୁ ନେଇ ଲୋକ ମଧ୍ୟ ପ୍ରଶଂସା କରୁଛନ୍ତି। କିନ୍ତୁ ଗୋଟିଏ ସୂଚନା ଅଛି କି ବିଭିନ୍ନ ସମୟରେ ଏ ଯେଉଁ ଗ୍ରିଭେନ୍ସ ହେଉଛି, ଅନେକ ଲୋକ ଆସିକି ଏଠି ଅଭିଯୋଗ କରୁଛନ୍ତି। ପ୍ରାୟତଃ ଯାହା ସୂଚନା ଅଛି କି ସବୁ ସମସ୍ୟା ସମାଧାନ ହେବାର ଗୋଟେ କଥା ସାମ୍ନାକୁ ଆସିଛି। ବିଡ଼ିଓ ଅଛନ୍ତି ଏଠି, ଉତ୍ତମ କୁମାର ବାଗ ସାର୍ ମଧ୍ୟ ଅଛନ୍ତି, ଅଫିସର ତହସିଲଦାର ଅଛନ୍ତି। ଆଉ ସମସ୍ତେ ଆସିକି ତାଙ୍କର ଯେଉଁ କାର୍ଯ୍ୟରେ ସେମାନେ ସୁଚାରୁ ରୂପେ ସମାଧାନ ସବୁ କରୁଛନ୍ତି ଏବଂ ଅନେକ ଲୋକ ଆସିକି ଅଭିଯୋଗ ଦେଉଛନ୍ତି। ଅଭିଯୋଗ ପାଇଲା ପରେ ସେମାନେ ଶୀଘ୍ର କେମିତି ସମାଧାନ ହେଇପାରିବ, ଯଥା ଭତ୍ତା ହେଉ କିମ୍ବା ରାସନ ହେଉ, ତା ସହିତ ବିଭିନ୍ନ ଯେଉଁ ସରକାରୀ ସୁବିଧାର ଯେଉଁମାନେ ବଞ୍ଚିତ ଥାଇକି ଅବହେଳିତ ଅବସ୍ଥାରେ ଥିଲେ, ସେମାନେ ଅଭିଯୋଗ କଲା ପରେ ସେମାନେ ଯେତେ ତାଙ୍କ ନଜରକୁ ଆସୁଛି, ପ୍ରଶାସନ, ବ୍ଲକ ପ୍ରଶାସନ ମଧ୍ୟ ଶୀଘ୍ର ସମାଧାନ କରୁଛନ୍ତି ଏବଂ ଲୋକେ ସରକାରୀ ସହାୟତାରେ ସେମାନେ ବଞ୍ଚିତ ନ ହୋଇ ସରକାରୀ ସହାୟତା ପାଉଛନ୍ତି ସେମାନେ। ଆଜି ମଧ୍ୟ ସେହିପରି କୋକସରା ବ୍ଲକର ଯେଉଁ ଦୁର୍ଗାଠିଆଠାରେ ଗୋଟେ ଅଭିଯୋଗ ଶୁଣାଣି ହେଇଛି। ଏଥିରେ ମଧ୍ୟ ଅନେକ ଅଭିଯୋଗକାରୀ ଆସିକି ସେମାନେ ତାଙ୍କର ଅଭିଯୋଗ ଜଣାଇଛନ୍ତି। କାରଣ ଅସୁବିଧା ହେଲା କି ଆସୁଛ ଜଣଉଛ ଏଇଟା?
ଏଟା ଚାଉଳ ନାଇଁ ମିଲଲା, ଛଅ ପରିବାର ରେଲୁ ଆଜ୍ଞା, ଆମେ ଚାଉଳ ନାଇଁ ପାଇଲା। ସେଟା ନିକି ତିନ୍ ପରିବାର ଚାଉଳ ମିଲଲା, ତିନ୍ ପରିବାର ଚାଉଳ ନାଇଁ ମିଲଲା।
ତ ଏବେ ଅଭିଯୋଗ ଜଣାଇଲା ପରେ କାଣା କହିଲେ?
ଏବେ ମିଲବ ବୋଲି କହୁଛନ୍ ଆଜ୍ଞା, କେନ୍ତା ହେବା ଯେ।
କେତେ ମାସର ରେପ୍ ହେଲା?
ହେଲା ନା ଆଜ୍ଞା, ସେ ଲକଡାଉନ ବେଲେ ଦେଇଥିଲେ ଆଜ୍ଞା ସବୁ ପରିବାରର ଚାଉଳ, ଆରି ସେ ବେଲନୁ ଟୋଟାଲି ନାଇଁ ପାଇଲା ନା ତିନ୍ ଲୋକ।
ହଁ, ତ ଇଏ ଆସିକି ଜଣେଇଥିଲେ କେନ୍ତା ଆଗରୁ? ଇ ପିଓ ମାନେ ଜଣେଇଥିଲେ କେନ୍ତା ମାନକେ?
ନାଇଁ ଆଜ୍ଞା, ନାଇଁ କହିଲା।
ବଲକନେ ଜି କରି ଡକୁମେଣ୍ଟ ଡକୁମେଣ୍ଟ ଆମେ ଦିଆ ହେଇଛେ ବୋଲି ବଲକନେ ପଞ୍ଚାୟତ 5 ଥର 10 ଥର ଲେଖା ଦେଲୁ ଆଜ୍ଞା।
ହଁ, ବଲକନେ ଦିଆ ହେଇଛେ।
5 ଥର 10 ଥର ଲେଖା ଡକୁମେଣ୍ଟ ଦେଇଛୁ।
କେବଲ କରି ଦେଇଥିଲ?
ଆମକୁ ଚାଉଳ ନାଇଁ ମିଲବାର ବୋଲିକିନା ଦଉଥିଲୁ ଆଜ୍ଞା।
ସେମାନେ କାଣା କହିଲେ?
କାଣା ମିଲବା
ନା ଆଜ୍ଞା, ଦେବ ନା ବୋଲି କହିଲେ।
କେନ୍ତା ଅଭିଯୋଗ କରବାର ଲାଗି ଆସିଛ?
ଘର ଲାଗି ହେଇଛେ।
ହଁ, ତମର ଘର କେନ୍ତା ଅଛି କରି?
ଆମର ଘର ତ
କୁରିଆନେ ରାନ୍ଧି ଖାଉଛେ ବଲ।
କୁରିଆନେ ରାନ୍ଧି ଖାଉଛେ, କୁରିଆନେ ଖାଉଛେ। ଉଦରି ଘୁସରି ଗଲାନେ।
ଯେ ଆଗରୁ ଜଣେଇଥିଲ କେନ୍ତା ଘର ଲାଗି?
ହେଁ?
ଆଗରୁ
ଜଣେଇଥିଲ କି ନି ଆଗରୁ?
ଜଣାଲୁ ତ, ଏ ଦେମୁ କେଲ୍ ଦେମୁ ବୋଲି ବୋଲି।
ଫାଙ୍କି ନଉଛ।
ନେଲେ ନା।
ତ ଆଜି ଜଣେଇଲ ଆଜି?
ହଏ।
କାଁ କହିଲେ?
ଏ ଦେମୁ, ଆଥର କେ ହେଲେ ଦେମୁ, ଆଥର କେ ହେଲେ ଦେମୁ ବେଲେ ଆତ ନାଇଁ ଦେଖିନେ।
ତ ଭେଟଲ କେ ଗ୍ରିଭେନ୍ସ ଯେ ଜଣେଇଲ?
ହେଁ?
ଯେ କରି ଜଣେଇଲ ଯେ କରି?
ହଏ, ଏଇଠାନେ ଜଣେଇଲୁ ନେ।
କାଁ ବେଲେ ଏବେ?
ହେଁ?
ଏବେ କାଁ ବେଲେ?
ବୋଲଛନ୍ତି ହେଟା କୁହ। ଏବେ ଦେମୁ ବୋଲଛନ୍ତି, କେନ୍ତା ଯେ ହେଟା କହିଲେ ବଲ।
ଫରମ ଦେଇଛ ତ।
ପ୍ରଶାସନ ମଧ୍ୟ ତତ୍ପର ସହିତ ତାଙ୍କର ଅଭିଯୋଗ ଶୁଣିକି ଶୀଘ୍ର ସମାଧାନ କରିବା ପାଇଁ ସେମାନେ ଗୋଟେ ତାଙ୍କର ଗୋଟେ ଦାୟିତ୍ୱ ସେ ସମ୍ପନ୍ନ କରୁଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।